ତାଙ୍କର ସଖୀ ଏଠି ନାହାନ୍ତି କି? ସେ ଆମର ଜଣେ ସ୍କୁଲ, ସେ ଆମର ସ୍କୁଲ, ତାଙ୍କ ସ୍କୁଲରେ ଆମେ ପାଠ ପଢିବୁ।
ସଖା, ପ୍ରଭୁଙ୍କର ଆଦେଶ ପାଇ ବଢ଼ିଯାଏ। ପ୍ରଭୁଙ୍କର ଆଦେଶ ପାଇ ବଢ଼ିଯାଏ। ମୋହନ ଆନନ୍ଦ। ରାଧିକା କିପରି? ମୋ ନାମ କଣ ଜାଣିଛ?
ନଟିଆ ନଟ କୁଟିଆ। ହଁ।
ଏକ ନମ୍ବର ନାମଟା ହେଲା ମାୟାଧର।
ମାୟାଧର, ମାୟାରେ ତାଙ୍କର ଗୋଚର କିଛି
ମାୟା କରିବା ପାଇଁ ଧୁରନ୍ଧର।
ସଖା, ମାୟାଧର ମାୟା ରଚିଲେ, ମାୟା ନାମେ। ମାୟା କଲେ ମାୟା କଲେ ମାୟା ନାମେ ବସେ। ସଖା, ଏ ସଖା, ଏବେ କଣ କଲେ ଜାଣିଛ? ଆଁ? ମାୟା ନାମେ ନାବିକ ହେଲେ। ଜାଣିଛ କଣ ପାଇଁ? ତାଙ୍କ ପାଇଁ ସବୁ କିଛି।
ତମେ ତ ତାଙ୍କୁ ପାଇବା ପାଇଁ ସବୁ କିଛି ମାୟା ଆଉ କଣ?
ହଁ, ତାଙ୍କ ପାଇଁ କିଛି ପ୍ରକାର ବି ବିଭିନ୍ନ ପ୍ରକାର ବି ବେଶ ଧରିପାରେ।
କେତେବେଳେ ମାୟାରେ ନାବିକ ହଉଛ, କେତେବେଳେ ଭୂତ ହେଇଯିବ, କେତେବେଳେ ଯୋଗୀ ହେଇକି ଭିକ୍ଷା ମାଗିଯିବ। କଣ ଅଳପ ମାୟା ତମର?
ଏ ସଖା, ନିଜ ଅଙ୍ଗ ଗୋପ କରିଲେ, କରିଲେ। ବାଙ୍କ କୁଞ୍ଜ ଅତି ରାଜା ଘର ଛୁଆ ହୋଇ ସେ କଣ ପିନ୍ଧିଛନ୍ତି ଜାଣିଛ?
ଦେଖ, ରାଜା ଘର ଛୁଆ।
ସେ ରାଜକୁମାରୀ।
ଘରପଞ୍ଚିଆ ବେଶ।
ଏ ସଖା, ସେ ହଉଛନ୍ତି ଜଣେ ରାଜକୁମାରୀ। ହେଲେ କବି ପ୍ରମାଣ ଦେଇଛନ୍ତି କଣ ଜାଣିଛ? ବସ୍ତ୍ର ପିନ୍ଧିଛନ୍ତି ସହଜ। ସଖା, ତାଙ୍କ ରୂପ ବର୍ଣ୍ଣନା କଲେ କେମିତି ହେବ ଜାଣିଛ?
କେମିତି ହବ?
ହଁ? ମେଘ ଠାରୁ ଯେ, ଏ ସଖା, ଉପରକୁ ଦେଖ ଟିକେ। ମେଘ ଠାରୁ ଯେ ସୂର୍ଯ୍ୟ କାନ୍ତି, ସୂର୍ଯ୍ୟ ଠାରୁ ଅଧିକ। ମେଘ ବର୍ଣ୍ଣ ରୂପ କାନ୍ତି, ସୂର୍ଯ୍ୟ ଠାରୁ ଅଧିକ। ରାଧାଙ୍କ ପାଇଁ। କଣ କହିବାକୁ ଚାହୁଁଥିଲ ସଖା?
ନାଇଁ, କହିବାକୁ କଣ ଚାହୁଁଥିଲି କି ମେଘ ଭଳିଆ ଏମିତି ପାତଳିଆ ଦେଖାଯିବେ, କିନ୍ତୁ ଜ୍ୟୋତିଟା ସୂର୍ଯ୍ୟଙ୍କର ତେଜଟା
କଣ କହୁଛ ମ? ତାହେଲେ ନିଜେ ଦେଖାଯାଉନି।
ଏ ସଖା ତ କହୁଛି।
ସଖା, ଏ ସଂସାର ଚାଳନା ଉରି କେନୁ ଏ ସଂସାରେ।
ଏ ସଖା, ନାବ ବାହୁଛନ୍ତି। ମାୟାଧର ମାୟା ଅପାର, ଦେବ ମାୟା ହେ ପଞ୍ଚାନନ ହେ ଶ୍ୟାମ, ହେ ପଞ୍ଚାନନ ହେ ଶ୍ୟାମ, ଗୋପୀ ତୁମେ। ସଖା, ଏଇଠୁ ଆଜ୍ଞା ଦେବା କାହାକୁ ଜାଣିଛ?
କାହାକୁ ତମେ ଦେବ, ଆମେ କଣ ଜାଣିବୁ?
ଜାଣିନ?
ନା। ତମେ ପବନକୁ ଆଜ୍ଞା ଦବ କି ଯମୁନାକୁ ଆଜ୍ଞା ଦବ କି ନାଇଁ ନିଜ ପ୍ରପଞ୍ଚରେ
ଗଙ୍ଗା ମାତାଙ୍କୁ ଆଜ୍ଞା ଦଉଛ।
ଆମେ କାହିଁ କହିବୁ?
ଏ ସଖା, ଶୁଣ,